Thank you, thank you, thank you, thank you କହିବି ମୋ ଭିଉଅର୍ସମାନଙ୍କୁ, ମୋ ସବସ୍କ୍ରାଇବରମାନଙ୍କୁ, ଯେଉଁମାନେ ଏତେ ମାତ୍ରାରେ ମୋତେ ଲାଇକ୍ କରିଛନ୍ତି, କମେଣ୍ଟ କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି। ଆଉ ସେମାନଙ୍କର ହିଁ ଲାଇକ୍ କମେଣ୍ଟ ମୋତେ ନୂଆ ଭିଡ଼ିଓ କରିବାକୁ ପ୍ରେରଣା ଦେଇଛି। ତେଣୁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏଥର ମୁଁ ଆଣିଛି ପ୍ରସିଦ୍ଧ ଲେଖକ, ନୋବେଲ ପୁରସ୍କାର ପ୍ରାପ୍ତ ଲେଖକ ରବୀନ୍ଦ୍ରନାଥ ଠାକୁରଙ୍କର ଗୀତାଞ୍ଜଳିର କିଛି କବିତା। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ପ୍ରଥମ କବିତା, ମୁଁ ତୁମକୁ ଚାହେଁ, ଖାଲି ଚାହେଁ ମୁଁ ତୁମକୁ। ମୁଁ ତୁମକୁ ଚାହେଁ, ଖାଲି ଚାହେଁ ମୁଁ ତୁମକୁ। ଏକଥା ଧ୍ୱନିତ ହେଉ ଅନ୍ତରେ ମୋହର। ଦିବରାତ୍ର ଯେ ଭାବନା କରନ୍ତି ଉଦ୍ଭ୍ରାନ୍ତ, ସେସବୁ ତ ମିଥ୍ୟା ଆଉ ଶୂନ୍ୟ ଅନ୍ତଃସାର। ତା ନିଜର ଅନ୍ଧକାରେ ରାତ୍ର ଯେବେ ଥାଏ ଲୁକ୍କାୟିତ, ମୋର ଚେତନା ଯେ ଉଦ୍ବେଳିତ, ପ୍ରାର୍ଥନା ମୋ, ମୁଁ ତୁମକୁ ଚାହେଁ, ଖାଲି ତୁମକୁ ମୁଁ ଚାହେଁ। ଯେଉଁପରି ଝଡ଼ ତାର ଶେଷ ଶକ୍ତି ନେଇ ପ୍ରଶାନ୍ତିର ସହ ଲଢ଼ୁଥାଏ, ସେହିପରି ମୋ ହୃଦୟ କରୁଣ କ୍ରନ୍ଦନେ ତୁମ ପ୍ରେମ ସହ ଲଢ଼ୁଥାଏ। ମୁଁ ତୁମକୁ ଚାହେଁ, ଖାଲି ତୁମକୁ ମୁଁ ଚାହେଁ। ଦିନ ଦିନ ଧରି ମୋ ଶୁଷ୍କ ହୃଦୟ ପରେ ବର୍ଷି ନାହିଁ ପାରି। ଭୟାବହ ନଗ୍ନ ଦିଗ୍ବଳୟ, କ୍ଷୁଦ୍ର ମେଘଟିଏ ତହିଁ ନୋହିଛି ଉଦୟ। ଦୂର ଶୀତଳ ବର୍ଷାର ଚିହ୍ନ ମଧ୍ୟ ନାହିଁ। ଯଦି ତୁମେ ଇଚ୍ଛା କର, ପଠାଅ ତୁମର ସେଇ ରୋଷପୂର୍ଣ୍ଣ ଝଡ଼। ବଜ୍ରବିଦ୍ୟୁତର ସହ ଛାଇ ଦିଅ ଆକାଶକୁ ମୋର। ହେ ପ୍ରଭୁ, ଫେରାଇ ନିଅ ନୀରବ ନିଶ୍ଚଳ ଏହି ସର୍ବବ୍ୟାପୀ ଉଷ୍ମ ହୃଦୟ ଦାହକାରୀ ଯେ ନଗ୍ନ ନୈରାଶ୍ୟରେ। ଜନକଙ୍କ ରୋଷପୂର୍ଣ୍ଣ ଦୃଷ୍ଟି ବେଳେ ମାତା ଅଶ୍ରୁଧାରା ସମ ଝଡ଼ି ପଡ଼ୁ ବାରିଧାରା ତୁମ କରୁଣାର। ଏହା ଥିଲା ରବୀନ୍ଦ୍ରନାଥ ଠାକୁରଙ୍କର ଏକ କବିତା। ଏସବୁ କବିତା ତ ଅତି ତତ୍ତ୍ୱପୂର୍ଣ୍ଣ, ଉଚ୍ଚକୋଟୀର କବିତା। ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋତେ କମେଣ୍ଟ କରି ଉତ୍ସାହିତ କରିବେ ଆଉ ମୁଁ ଆଗକୁ ତାଙ୍କର ଅନ୍ୟ ଭିଡ଼ିଓ ମଧ୍ୟ ଆଣିପାରିବି। ବହୁତ ଧନ୍ୟବାଦ ଦେବି, ଆପଣମାନେ ଏତେ ମାତ୍ରାରେ ମୋତେ ପସନ୍ଦ କରୁଛନ୍ତି, ମୋର ଭିଡ଼ିଓ ଗୁଡ଼ିକ ଅତି ସୁନ୍ଦର ଭାବରେ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି ମଧ୍ୟ। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଦିନ ଦିନ ଧରି ମୋ ଶୁଷ୍କ ହୃଦୟ ପରେ ବର୍ଷି ନାହିଁ ପାରି। ଭୟାବହ ନଗ୍ନ ଦିଗ୍ବଳୟ, କ୍ଷୁଦ୍ର ମେଘଟିଏ ତହିଁ ନୋହିଛି ଉଦୟ। ଦୂର ଶୀତଳ ବର୍ଷାର ଚିହ୍ନ ମଧ୍ୟ ନାହିଁ। ଯଦି ତୁମେ ଇଚ୍ଛା କର, ପଠାଅ ତୁମର ସେଇ ରୋଷପୂର୍ଣ୍ଣ ଝଡ଼। ବଜ୍ରବିଦ୍ୟୁତର ସହ ଛାଇ ଦିଅ ଆକାଶକୁ ମୋର। ହେ ପ୍ରଭୁ, ଫେରାଇ ନିଅ ନୀରବ ନିଶ୍ଚଳ ଏହି ସର୍ବବ୍ୟାପୀ ଉଷ୍ମ ହୃଦୟ ଦାହକାରୀ ଯେ ନଗ୍ନ ନୈରାଶ୍ୟରେ। ଜନକଙ୍କ ରୋଷପୂର୍ଣ୍ଣ ଦୃଷ୍ଟି ବେଳେ ମାତା ଅଶ୍ରୁଧାରା ସମ ଝଡ଼ି ପଡ଼ୁ ବାରିଧାରା ତୁମ କରୁଣାର। ଏହା ଥିଲା ରବୀନ୍ଦ୍ରନାଥ ଠାକୁରଙ୍କର ଏକ କବିତା। ଏସବୁ କବିତା ତ ଅତି ତତ୍ତ୍ୱପୂର୍ଣ୍ଣ, ଉଚ୍ଚକୋଟୀର କବିତା। ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋତେ କମେଣ୍ଟ କରି ଉତ୍ସାହିତ କରିବେ ଆଉ ମୁଁ ଆଗକୁ ତାଙ୍କର ଅନ୍ୟ ଭିଡ଼ିଓ ମଧ୍ୟ ଆଣିପାରିବି। ବହୁତ ଧନ୍ୟବାଦ ଦେବି, ଆପଣମାନେ ଏତେ ମାତ୍ରାରେ ମୋତେ ପସନ୍ଦ କରୁଛନ୍ତି, ମୋର ଭିଡ଼ିଓ ଗୁଡ଼ିକ ଅତି ସୁନ୍ଦର ଭାବରେ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି ମଧ୍ୟ। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।